Hey guys, welcome to our new vlog. ତ ଆଜି ଆମେ ଯିବା କଟନ୍ ଫ୍ୟାବ୍। ଆଜି ବ୍ଲଗ୍ରେ ବହୁତ ବୁଲାବୁଲି ହେବ ଆଉ ମୁଁ ଖାଇବି ପିଜା, କାହିଁକିନା ଘଣ୍ଟା ପାଇଁ ଆଜି ଗୋଟେ ଗଣ୍ଡଗୋଳ ହେଇଛି, ସେଟା ବ୍ଲଗ୍ରେ ଦେଖିବେ। ମ୍ୟାଡ଼ାମ୍ ହଜେଇ ଯାଇଛନ୍ତି ଘଣ୍ଟାଟା, ମୁଁ ଖୋଜିକି ପାଇଛି। ତା ପାଇଁ ଗୋଟେ ପିଜା ମୋତେ ଦରକାର, ତ ପିଜାଟା ମୁଁ ଖାଇଦେବି। ବାକି ତମେ କ'ଣ ଖାଇବ? ତମେ ତ ପିଜା ଖାଉନ।
ନା।
ଠିକ୍ ଅଛି, ତାହେଲେ ମ୍ୟାଡ଼ାମ୍ ଯାହା ଖାଇବେ ଖାଇବେ।
ମୁଁ ଡିମାଣ୍ଡ କରିଛି କି ମତେ ଘଣ୍ଟା କିଣିଦବ।
ଛାଡ଼, ସେଟା ଇଗ୍ନୋର କରିବା, ଆମେ ଇଗ୍ନୋର କରିବା।
ମୋ ଘଣ୍ଟାଟାକୁ ତମେ ମୁଁ ଯୋଉଠି ରଖୁଛି ତମେ ହଜେଇ ଦଉଛ।
ହଁ, ମୁଁ ହିଁ ହଜଉଛି ଏଇଟା, ମୁଁ ହିଁ ଦୋଷୀ। ସେଥିପାଇଁ ମୁଁ ଗୋଟେ ପିଜା ଖାଇବି। ଆଉ ବାକି ଖୋଜିକି ବି ଦେଇଛି, କୁଆଡ଼େ କିଏ ରଖିଥିଲା, ମୁଁ ଖୋଜିକି ଦେଇଛି, ତ ସେଥିପାଇଁ ମୋତେ thank you ମିଳିବନି। ତା ପାଇଁ ମୁଁ ପିଜା ଖାଇବି। ଆରେ, କ'ଣ ପଶିଯିବ ନା କ'ଣ ସେ ଆଲମାରି ଭିତରେ?
ତମେ ମୋ ଘଣ୍ଟା କୋଉଠି ରଖିଛ ଆଗ କୁହ।
ହଁ, ମୁଁ ଚୋରି କରି ନେଇଯାଇଛି, ମୋର କାମ ଧନ୍ଦା କିଛି ନାହିଁ ତ।
ତମେ କାହିଁକି ମୋ ଘଣ୍ଟା ଯୋଉଠି ରହିଛି ତ ସେଇଠି ଥିବ, ତମେ
ମୁଁ ତ ହାତ ହିଁ ମାରେନି, ମୁଁ ତମକୁ ସେଇଥିପାଇଁ କହୁଥିଲି।
ମୁଁ ତମର ସବୁ ଆସିକି ଏଇଠି ରଖିଦେବି, ତମେ ସବୁ ତାକୁ ଅଲଗା ଅଲଗା ଜାଗା ରଖିଦବ।
ଓହୋ, ହଉ, ପାଇଲ ନା ଯିବି ଖୋଜିବି ପୁଣି ଯାଇକି?
ମୁଁ ଖୋଜୁଛି।
ଖୋଜ ଖୋଜ ଖୋଜ, ମିଳିଯିବ ମିଳିଯିବ। ଘଣ୍ଟା ନ ମିଳିଲା ମାନେ ମୁଣ୍ଡ ଖରାପ ହେଇଯିବ। କ'ଣ ରେଡ଼ି ହେଇଗଲାଣି, କୁଆଡ଼େ ଗୋଟେ ଯିବ ବୋଧେ?
ମୋ ଘଣ୍ଟା ନ ମିଳିଲେ ତମେ କୁଆଡ଼େ ଯିବେନି।
ଯିବନି? ହଉ, ତାହେଲେ ଥାଉ।
ତମ ନ ମିଳିଲେ ମତେ ଗୋଟେ ନୂଆଟେ କିଣିକି
ହୁଁ, ଯାଉଛି ତ ଛକକୁ, ଆଉ ସେଇ ଯୋଉ ଛଇଆ ଛଇଆ ଗୀତ ବାଜେ ସେଇଟା ନେଇକି ଗୋଟେ ପଳେଇ ଆସିବି। ଛାଡ଼ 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 ଛାଡ଼, ଘଣ୍ଟା କ'ଣ ହବ, ଘଣ୍ଟାଟା ଗୋଟେ।
ମୋ ନୂଆ ଘଣ୍ଟାଟା।
ଓହୋ, ହଉ, ଶୁଣ, କୁଆଡ଼େ ଯିବ ବୋଲି କୁହ ଜଲ୍ଦି, ଆଉ ଲେଟ୍ କରନି।
ମୁଁ ଆଗ ଖୋଜି ସାରେ।
ନା, ହଉ, ଖୋଜ। ଏତେ ଖୁସି ମିଳିଗଲା ଘଣ୍ଟାଟା ନା?
ତମେ ସବୁବେଳେ ମୋର, ମୁଁ ତ କଭରରେ ରଖିବାକୁ ରଖିଥିବି ବାହାରେ, ତମେ ସବୁବେଳେ କାହିଁକି ଏପଟ ସେପଟ ରଖିଦିଅ, ସେଇଥିପାଇଁ ହଜି ଯାଉଛି।
ହଜି ଯାଉଛି, ମୁଁ ହାତ ମାରିବିନି ଆଉ କଣ? ଏଇଟା ତ କାମ ମୋର, ମୁଁ କାହିଁ ହାତ ମାରିବି କି ଆଉ? ସେ ଯୋଉଠି ରହିବ ରହିବ ଆଉ।
ହଁ, ମୁଁ ତାକୁ ତ କଭର ପୁରେଇ ରଖିବି।
ମିଳିଯିବାର ଖୁସି ଦେଖ ତ, ଏଇ ଖୁସିରେ ଗୋଟେ କ'ଣ ଖୁଆଇ ଦିଅ ଆଜି ଆଉ, ନା କ'ଣ?
ଖୁସିରେ ତମେ ମତେ ଆଉ ଗୋଟେ ଘଣ୍ଟା କିଣିଦବ।
ହଁ, ଆଉ ଏତେ ତ ଖୁସି ନାହିଁ ମୋର, ତମେ ପାଇଲ ବୋଲି ସେଇ ଖୁସିରେ ଗୋଟେ କ'ଣ ଖାଇବାକୁ ଦିଅ। ବାକି ଏଇନା କୁଆଡ଼େ ଯିବ କୁଆଡ଼େ?
ଖାଇବାକୁ ଦେବି, କିନ୍ତୁ ତା ବଦଳରେ ତମେ ମତେ ଗୋଟେ ଘଣ୍ଟା କିଣିଦବ।
ହଁ, ଦେଖିବା, ତା ପାଇଁ ଗୋଟେ ଟାଇମ୍ କାଢ଼ିବା, ଗୋଟେ ଭଲ ମୁହୂର୍ତ୍ତ ଦେଖିକି ଯିବା କୁଆଡ଼େ। ଆଉ କୁହ, କ'ଣ ଖାଇବ କ'ଣଟା ଆଜି?
ଆଜି ମୁଁ ତ ସାଧା ଖାଉଛି, କିଛି ବି ଖାଇବି।
ଯିବ କୁଆଡ଼େ ନା?
କଟନ ଫ୍ୟାବ୍ ଚାଲ ଟିକେ ମତେ ନେଇକି ଯିବ।
ଏଇ ଯେ ପସନ୍ଦ ଆସୁଛି ନା ନାଇଁ?
ଦେଖୁଛି ତ, ସବୁ ଜାଗାରେ ଦେଖି ସାରିବି, ତାପରେ ଲାଷ୍ଟକୁ ନେଇ।
ଠିକ୍।
ଏଇଟା ଯୋଉ ଆମେ ୟାଙ୍କ ଗାଁରୁ ଯାଇକି ଭାଙ୍ଗିଥିଲେ, ପାନ୍ଥର ଗାଁରେ ଯୋଉ ଭାଙ୍ଗିଥିଲେ।
କେମିତି ଲାଗୁଛି କୁହ ଟିକେ, ନା ଖାଇଦେଲ?
ବହୁତ ଖଟା ଅଛି।
ବହୁତ ଖଟା। ବଢ଼ିଆ ବଢ଼ିଆ ଆଚାର ସବୁ ଅଛି। ଏଇଟା କ'ଣ, ରସଗୋଲା ନା କ'ଣ ଏଇଟା? ଆମଲା କା?
ସେଟା ମିକ୍ସ ଆସିବ, ନରକୋଳି ରହିବ, ସେ ଆପଣ ଖଟା ମିଠା ଲାଗିବ।
ଦେଖ ବା, ମୋ କଥା ଭଳିଆ କ'ଣ ତମକୁ କିଛି ଡ୍ରେସ୍ ପସନ୍ଦ ଆସୁନି? ହେଁ?
କିଛି ଭଲ ଲାଗୁନି ମତେ।
ଭଲ ଲାଗୁନି? ତାହେଲେ କ'ଣ କହୁଛ, ପଳେଇବା?
କଲେକ୍ସନ ହିଁ ନାହିଁ।
ଦେଖ, କ'ଣ ପସନ୍ଦ ଆସୁଛି ନା ନାଇଁ? ବାର୍ଗେନିଂ ସ୍କିଲ୍ଟା ତମେ ବଢ଼ାଅ, ବାର୍ଗେନ୍ କରିବାକୁ ପଡ଼ିବ, ବୁଝିପାରୁଛ?
ଇଏ ପୁରା
ଭାଇ କେତେ ପ୍ରାଇସ୍ କହିବ, ତମେ କେତେ ପ୍ରାଇସ୍ କହିବ। ଦେଖିନି, ମା ମାନେ ଆସିଲା ମାନେ 1000 ଟଙ୍କା କହିଲା, ତମେ 100 ଟଙ୍କା, 1100, 1100। ତ ଡିସଆପଏଣ୍ଟମେଣ୍ଟ ମୁହଁରେ ଝଲକୁଛି ଯେମିତି ଜିନିଷ ନ ମିଳିବାରେ।
ମାନେ କିଛି ଗୋଟେ ପସନ୍ଦ ଆସିଲାନି, ସବୁ ସେଇ ସେମ୍ ସେମ୍। ଆମେ ଦେଖିବା ଆମର।
ଏଇ ଦେଖ ଦେଖ, ଓ ହେଭି ଡ୍ରାଇଭର, ମଜ कर दी ହେଭି ଡ୍ରାଇଭର।
ଖାଇବାନି, ନେଇକି ଯିବା?
ନା, ନେଇଯା ନେଇଯା, ଘରୁ ଗଲେ ଖାଇବା ଯାଇକି। ଆଉ ତାପରେ ମୋର ପିଜାଟା ବି ଅଛି ନା, ତମେ ଟିକେ ସ୍ପନ୍ସର କରିବ।
ଓକେ।
ଭିଡ଼ ରହେ ନା ଏଠି, ସେଇଥିପାଇଁ ଆମେ ଠିଆ ହୁଏ। ମୁଁ ତାଙ୍କୁ କହିଦେଲାନି, ସେ ଦେଖିଦେଲା ମାନେ ଜାଣିଦିଅନ୍ତି, ପାର୍ସଲ କରି ନେଇଯା।
ତ ଫାଇନାଲି ଏବେ ଆମେ ପାର୍ସଲ ନେଇକି ଘରକୁ ଯାଉଛୁ। ତାପରେ ଗୋଟେ ତମର ପିଜା ବାକି ଅଛି ନା?
ପିଜା ଗୋଟେ ଖାଇବା ନା।
ଆଉ ଗୋଟେ ପିଜା ଖାଇକି ଘରକୁ ପଳେଇବୁ ଆଉ।
ଚଲୋ।
ପିଜ୍ଜା ଖାଇନା, ଆଜି ଟିକେ ପିଜ୍ଜା ଖାଇବା ମଜା ଲାଗିବ।
କେମିତି ଲାଗୁଛି?
ଭଲ ଲାଗୁଛି।
ଖାଇଦିଅ।
ଜଲ୍ଦି ଜଲ୍ଦି ଖାଇଦିଅ। ଆହା, ଡୋଟା ବହୁତ ସଫ୍ଟ ରହେ ଲାପିନୋଜର, ତ ମୋର ଫେଭରେଟ୍ ଆଉ।
ତ ଏବେ ଆମେ ଆସିକି ପହଞ୍ଚିଗଲୁ। ତମେ ଏବେ ଡିନରରେ କ'ଣ ଖାଇବ?
ମୁଁ ଆଉ କିଛି ଖାଇପାରିବିନି, ହେଇଗଲା ମୋର ଆଜିର ଯେତିକି ଜିନିଷ। ବହୁତ ଥକିଗଲିଣି, ଟିକେ ଶୋଇପଡ଼ିବି ମୁଁ। ତମେ ଯାହା ଖାଇବ ଖାଅ, ଯାହା ଖାଇବ ପେଟ
ମୁଁ ଟିକେ ଚାଟ୍ ନେଇ ଆସିଛି, ମୋର ଚାଟ୍ ଟିକେ ଖାଇଦେବି।
ଖାଇଦିଅ, କିଛି ପ୍ରକାର ଲୋଭ ନାହିଁ ମୋର।
ଟିକେ ବି ଖାଇବନି?
ଜମା ଖାଇବାର ନାହିଁ। ଏକା ଖାଇଯାଉଛ କ'ଣ?
ସେଇଠି ଖାଇଲେ ଲଙ୍କା ଟିକେ ଦିଅ, ଟିକେ ପିଆଜ ପକାଅ, ଟିକେ ଲୁଣ ଦିଅ।
ମାନେ 40 ଟଙ୍କାର ଜିନିଷଟାକୁ 60 ଟଙ୍କାରେ ଖାଇକି ଆସିବ ଆଉ, ନୁହେଁ କି?
ହଁ, 60 ଟଙ୍କା 20 ଟଙ୍କା ପିଆଜ ଦେବ ନା କ'ଣ?
ଆଉ କ'ଣ ମାଗିବ ସେଇଭଳିଆ, ଆଉ ଶେଷରେ କହିବ ଆଉ ଟିକେ ଚାଟ୍ ବି ଦେଇଦିଅ ସେତିକି ପଇସାରେ।
ବହୁତ ଦିନ ପରେ ସାରଳା ଚାଟ୍ ଆଜି ଖାଇଲି, ମାନେ ବହୁତ ମାସ ପରେ।
ସାରଳା ଚାଟ୍ଟା ଭଲ ଲାଗେ, ଟେଷ୍ଟି ଲାଗେ।
ସାରଳା ଚାଟ୍ ଭଲ ଲାଗେ, କିନ୍ତୁ ଆଜି ମୋତେ ମିଠା ଲାଗୁଛି, ଜଣା ନାହିଁ କ'ଣ ପାଇଁ।
ମୋତେ ଖୁସିରେ ଦେଇଛି ବୋଧେ ଆଉ।
ଭୁବନେଶ୍ୱରରେ ଯଦି ଆପଣମାନେ ରହୁଛନ୍ତି, ଥରେ ଖାଲି ଯାଇକି ସାରଳା ଚାଟ୍ ଟେଷ୍ଟ କରନ୍ତୁ।
ପ୍ରାୟ ଲୋକ ଖାଇଥିବେ। ମୁଁ ଗୋଟେ ସାରଳା ଚାଟ୍ର ଭିଡ଼ିଓ ବି କରିଛି, ଯାଇକି ଦେଖିବେ ମୋର ଇଏରେ।
ଅଛି।
ସାରଳା ଚାଟ୍ର ବହୁତ କମେଣ୍ଟ ଆସିଥିଲା, ବହୁତ ସମସ୍ତେ ବି ଖାଇଛନ୍ତି ଆଉ ସମସ୍ତେ ଜାଣି ବି ଛନ୍ତି।
ରାମ ମନ୍ଦିର ଯେଉଁ ଟ୍ରାଫିକ୍ ଅଛି, ଅରୁନ୍ଧତୀର ଜଷ୍ଟ ଫ୍ରଣ୍ଟରେ।
ଆଚ୍ଛା।
ଯଦି ଭୁବନେଶ୍ୱର ରହୁଛନ୍ତି କେବେ ଥରେ ଯାଇକି ସେଇଠି ଖାଇବେ।
ଏଇଠି କମେଣ୍ଟ କରିବେ ଆଉ ଯେଉଁମାନେ ଖାଇଛନ୍ତି ଏଇଠି କମେଣ୍ଟ କଲେ ଆଉ ଥରେ ଗଲେ ମ୍ୟାଡ଼ାମ୍ କହିବେ ଆଉ, ନା କ'ଣ କହୁଛ?
ହଁ, ମୁଁ ଦେଖିଲେ କହିବି।
ହଁ, ବାସ୍ ବାସ୍ ବାସ୍। ଯେଉଁମାନେ ଖାଇଛନ୍ତି ସେମାନେ ବି କମେଣ୍ଟ ଦିଅନ୍ତୁ, ଆଉ ଯେଉଁମାନେ ଖାଇନାହାନ୍ତି ସେମାନେ ବି କମେଣ୍ଟ କରନ୍ତୁ, ମ୍ୟାଡ଼ାମ୍ ନେଇ କହିବେ ସେଇଠି। ଆଉ କହିଦେଇଛନ୍ତି, ଆଉ ମୁଁ ବି ଟିକେ ଖାଇଦେବି ସେଥିରୁ। ମୋ ପାଇଁ ଗୋଟେ ପ୍ଲେଟ୍ କରିଦେବ ଆଉ କ'ଣ ଅଛି।
ହଁ।
ଦେଖ, ଆଜି ତମେ ଖାଇବ ବୋଲି ମୁଁ ଜମା ଛୁଇଁବି ନାହିଁ, ବୁଝିପାରୁଛ ନା ନାହିଁ? ଲୋଭ ଟିକେ ଅଛି।
ମୁଁ ଅଧା କାଢ଼ିଛି। ଆହୁରି ଅଧା ଅଛି।
ଚାଟ୍ ପ୍ରତି ନାଇଁ, ମୁଁ ଖାଇପାରିବିନି, ତମ ଖାଅ। ମୋତେ ପୁରା ଥକା ଲାଗିଲାଣି, ମୁଁ ଏବେ ଶୋଇପଡ଼େ। ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ ବ୍ଲଗ୍ଟା କେମିତି ଲାଗିଲା ମୋତେ କହିବେ କମେଣ୍ଟ କରିକି, ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ତ ଯାଏ, bye bye, good night, bye. କ'ଣଟା ଏଠୁ ଖୋଜୁଛ କ'ଣଟା? ହାଁ?
ତମେ ମୋ ଘଣ୍ଟା କୋଉଠି ରଖିଛ?
ଆଉ